ଗାଲ ଫୁଲି ଯାଇଛି, ଓଠ ଫାଟି ଯାଇଛି, ଦାନ୍ତ ଫୁଟି ଯାଇଛି, ସାହୁ ଭାଉଜ ମୁହଁ ନାଲି ପଡ଼ିଛି।
ଫଟୋ ସବୁ ହଟେଇ।
ଦର୍ଶକ ବନ୍ଧୁ, ଏ ଭିଡିଓକୁ ଟିକେ ଦେଖନ୍ତୁ। ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସାହୁ ଭାଉଜ କାନ୍ଦି କାନ୍ଦି ଭିଡିଓ କରୁଛନ୍ତି ଆଉ କହୁଛନ୍ତି ମାଡ଼ ଖାଇ ତାଙ୍କ ମୁହଁ ଫାଟି ଯାଇଛି, ଓଠରେ ଦାନ୍ତ ଫୁଟି ଯାଇଛି, ମୁହଁଟା ପୁରା ନାଲି ଟମାଟର ଭଳି ହୋଇଯାଇଛି।
ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ସାମାଜିକ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରିୟ ସାହୁ ଭାଉଜ। କାହିଁକି ନା ସାହୁ ଭାଉଜଙ୍କୁ ମାଡ଼ ହୋଇଛି। ଏଥର ଷ୍ଟେଜ ଉପରେ ନୁହଁ, ଏଥର ଷ୍ଟେଜ ତଳେ ଗୋଟିଏ ଘର ଭିତରେ ସାହୁ ଭାଉଜଙ୍କୁ ମାଡ଼ ହୋଇଛି। ପ୍ରବଳ ମାଡ଼ ହୋଇଛି। ଏତେ ମାଡ଼ ହୋଇଛି ଯେ ଓଠ ଦାନ୍ତ ଫୁଟି ଯାଇଛି, ଗାଲ ପାଚି ନାଲି ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଇଏ ମାଡ଼ ମାରିଛି ତାଙ୍କ ମ୍ୟାନେଜର, ଏମିତି କିଛି ଅଭିଯୋଗ କରିଛନ୍ତି ସାହୁ ଭାଉଜ। ସାହୁ ଭାଉଜଙ୍କ ଅଭିଯୋଗ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ମୋବାଇଲରୁ ସେ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଯିଏ ଦେଖୁଛି ସିଏ କହୁଛି, ରେ ଆମ ସାହୁ ଭାଉଜଙ୍କୁ କିଏ ମାଇଲା? ଦର୍ଶକ ବନ୍ଧୁ, ଆପଣଙ୍କ ସାହୁ ଭାଉଜକୁ ତାଙ୍କ ମ୍ୟାନେଜର ମାରିଛନ୍ତି। ତାଙ୍କ ମ୍ୟାନେଜର କୁଆଡ଼େ କମିଟି ମେମ୍ବରଙ୍କ ପାଖରେ ଶୋଇବାକୁ କହିଲେ ଆଉ ତାପରେ ସାହୁ ଭାଉଜ ମନା କରିଦେଲେ। ସାହୁ ଭାଉଜ ମନା କରିବାରୁ ମ୍ୟାନେଜରର ପକେଟ ଗରମ ହେଲାନି। ମ୍ୟାନେଜର ରାଗ ଚରମ ସୀମାରେ ପହଞ୍ଚିଗଲା। ମ୍ୟାନେଜର ରାଗିଗଲା ଆଉ ତାପରେ ସାହୁ ଭାଉଜକୁ ଦେ ଦନାଦନ ଦେଇଦେଲା। ଆଉ ତାପରେ ସାହୁ ଭାଉଜର ଦରଜ କମିବା ପରେ ସାହୁ ଭାଉଜ ସୋସିଆଲ ମିଡିଆରେ ଭିଡିଓ କଲେ, ଯେଉଁ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସାହୁ ଭାଉଜ।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫଟ ସବୁ ହଟେଇ। କମିଟି ଲୋକ ପାଖରେ ମତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ଫଟେଇ ଦେଇଛି। ଏଗୁଡ଼ା କିଛି ନାହିଁ, ପୁରା ଭୁଲିକି କିଛି ନାହିଁ।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।